ରେଳବାଇ କ୍ରସିଂ ଗେଟ୍କୁ ଭୂତଳ ରାସ୍ତା ନିର୍ମାଣ ପାଇଁ ବିକ୍ଷୋଭ। 24 ବର୍ଷର ବିକାଶ ଦିଗରେ ସମସ୍ତ ଅଞ୍ଚଳର ବିକାଶ ହୋଇଥିବା ବେଳେ ମୁନିଗୁଡ଼ା ବ୍ଲକର ଅନେକ ଅଞ୍ଚଳ ବିକାଶ ଦିଗରେ ଅନେକ ଆଗେଇଛି। ମୁନିଗୁଡ଼ା ବ୍ୟବସାୟୀର ଏକ ପେଣ୍ଠସ୍ଥଳୀ ଅଟେ। ହେଲେ ମୁନିଗୁଡ଼ାରେ ଗମନାଗମନ ଦିଗରେ ବିସ୍ତୃତ ବିକାଶ ହେଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଟିକରପଡ଼ା ନିକଟସ୍ଥ ରେଳବାଇ ଲେବଲ କ୍ରସିଂ ଗେଟ୍ ବା ରୁମ୍ ବାର ଗେଟ୍ ପଡୁଥିବା ନେଇ ପ୍ରତିଦିନ ଅଟକି ରହୁଛି ଶହ ଶହ ଭାରୀ ଯାନ, ଗାଡ଼ି ଘୋଡ଼ା, ଯାତ୍ରୀବାହୀ ବସ୍। ଫଳରେ ମୁନିଗୁଡ଼ାବାସୀ, ସ୍କୁଲ ଛାତ୍ରଛାତ୍ରୀ ସମେତ ମେଡିକାଲକୁ ଆସୁଥିବା ଅନେକ ରୋଗୀ ଓ ସାଧାରଣ ଲୋକେ ନାନା ପ୍ରକାର ହଇରାଣ ହରକତ ହେବା ସହ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ି ଜୀବନ ହାରିବା ମଧ୍ୟ ଦେଖିବାକୁ ମିଳିଛି। ବହୁ ପୂର୍ବରୁ ମୁଖ୍ୟ ରାସ୍ତା ହୋଇଥିବାରୁ ରେଳ ଟ୍ରାକ୍ ଅତିକ୍ରମ ପାଇଁ ଗେଟ୍ ହିଁ ଏହାର ମୁଖ୍ୟ କାରଣ ହୋଇଥିବା ବେଳେ ଯିବା ଆସିବାରେ ବହୁ ଲୋକଙ୍କ ଅସୁବିଧା ସମ୍ମୁଖୀନ ହେଉଥିବାରୁ ଅନେକ ଥର ମଧ୍ୟ ରେଳବାଇ ପ୍ରଶାସନକୁ ମଧ୍ୟ ଗୁହାରି କରାଯାଇଥିଲା। ଏନେଇ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ କ୍ଲବ ଠାରୁ ପଦଯାତ୍ରା ବାହାରି ରେଳ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ତେବେ ଏହି ଦିଗରେ ରେଳବାଇ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ପୁଣି ଥରେ ଜୋର ଧରିଲା ଭୂତଳ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲା ମୁନିଗୁଡ଼ା ପ୍ରଗତି ମଞ୍ଚ। ତେବେ ଏହାର କି ସୁଫଳ ମିଳୁଛି, ତାହା ସମୟ ହିଁ କହିବ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ବିଦ୍ୟାଧର ଦାସ। ମୁଁ ଏଇ ମୁନିଗୁଡ଼ାରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ପ୍ରଗତି ମଞ୍ଚ ତରଫରୁ ଯେଉଁ ଆପଣଙ୍କର ରାଲି ହେଉଛି, ସେ ବିଷୟରେ କ'ଣ କହିବେ?
ଏଠାରେ ପ୍ରାୟ ଦୀର୍ଘ ମୋର ଜାଣିବା ଭିତରେ 25 ବର୍ଷ ହେଲା ଏଇ ଭୂତଳ ରାସ୍ତା ପାଇଁ ଆମେ ଲାଗି ପଡ଼ିଛୁ। ଘଣ୍ଟା ଘଣ୍ଟା ଧରି ଲୋକମାନେ ଏଇ ଆମର ଗେଟ୍ ପାଖରେ ଜଗି ରହିବାକୁ ପଡ଼ୁଛି। ଆଉ ବହୁତ ଏଠାରେ ମଧ୍ୟ ମେଡ଼ିକାଲର ଫେସିଲିଟି, ଯେହେତୁ ପାଖରେ ବିଷମକଟକ ଅଛି, ସେଇ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଏପଟୁ କଳାହାଣ୍ଡି ଆଉ ଫୁଲବାଣୀ ଆଡ଼ୁ ମଧ୍ୟ ଲୋକ ଆସିକିରି ଯାଉଛନ୍ତି। କିନ୍ତୁ ଡେଲିଭରି ପେସେଣ୍ଟ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ଭୂତଳ ରାସ୍ତା ପାଇଁ ଆମେ ଲାଗିଛୁ। ଯଦି ଆଜି ଆମେ ପ୍ରଥମ କରି ଆଉ ଏଇଟା ଗୋଟିଏ 4-5 ଦିନ ପାଇଁ ଆମେ ପ୍ରଥମ କରି ଏଇଟା ଆରମ୍ଭ କରୁଛୁ। ଯଦି ଏଇଟା କିଛି ସକ୍ସେସ୍ ନ ହେଉଛି ଆଉ କର୍ତ୍ତୃପକ୍ଷ ଯଦି କିଛି ନ ଶୁଣନ୍ତି, ତେବେ ନିଶ୍ଚିତ ଭାବେ ପ୍ରାୟ 10,000 ଲୋକଙ୍କୁ ନେଇକରି ରେଳ ରୋକ ହେବ ଆଉ ତୀବ୍ର ରୂପ ଧାରଣ କରିବ ଏହି ଆନ୍ଦୋଳନ।
ରାସ୍ତା ପାଇଁ ଆଗରୁ ଜୋର ଧରିଥିଲେ।
ନାଇଁ, ଭଲ ସ୍ୱାଗତ ଯୋଗ୍ୟ କଥା ଯେ ପ୍ରଗତି ମଞ୍ଚ ବ୍ୟାନର ତଳେ ମୁନିଗୁଡ଼ାର ପ୍ରତ୍ୟେକ ନାଗରିକ ଆସିକରି ଯୋଗ ଦେଇକରି ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ, ସେଇଟା ସୁଫଳ ହେବ। ଦେଖନ୍ତୁ, ଆମର ଯେଉଁ ମୁନିଗୁଡ଼ାର ଯେଉଁ ବାସିନ୍ଦା ଅଛନ୍ତି, 40% ବାସିନ୍ଦା ଆମର ଷ୍ଟେସନ ଆରପଟେ ରହନ୍ତି। ଆଉ ଆପଣଙ୍କର କଳାହାଣ୍ଡି ଆଉ ଫୁଲବାଣୀ ଏରିଆରୁ ଲୋକ ଯାତାୟାତ କରନ୍ତି। ଏଇଟା ହେଉଛି ଆମର ଗୋଟେ ଷ୍ଟେଟ୍ ହାଇୱେ, କିନ୍ତୁ ଓଭରବ୍ରିଜ୍ ନାହିଁ କି ଭୂତଳ ରାସ୍ତା ନାହିଁ, ଯାତାୟାତର ବହୁତ ଅସୁବିଧା। ତ ଘଟଣା ହେଉଛି, ଆମର ଯେଉଁ ମେଡ଼ିକାଲ ଅଛି, ବିଷମକଟକ ମେଡ଼ିକାଲ, ସେଠିକି ଯେତିକି ପେସେଣ୍ଟ ଆସନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ କିମ୍ବା ଫୁଲବାଣୀ ଡିଷ୍ଟ୍ରିକ୍ଟରୁ, ସେମାନେ ଘଣ୍ଟା ଘଣ୍ଟା ଧରିକିରି ସେଇ ଲେଭେଲ୍ କ୍ରସିଂରେ ଅପେକ୍ଷା କରିବାଟା ବହୁତ ଦୁଃଖଦାୟକ ଆଉ ପେସେଣ୍ଟମାନଙ୍କର ଜୀବନ ହାନି ବି ହେଉଛି। ତେଣୁ ଆମକୁ ରେଳବାଇ ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ଯେ ଆମର ଏଇ ଦାବିକୁ ଯେତେ ଚଞ୍ଚଳ ପୂରଣ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ଆଉ ଆମେ ଅନୁରୋଧ କରିବା ଛଡ଼ା ଆଉ କିଛି କରିପାରିବୁ ନାହିଁ। ହଁ, ଏତିକି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବୁ। ଆମର ଦାବି ପୂରଣ ହେଲା ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଜନସାଧାରଣ ମୁନିଗୁଡ଼ା ଅଞ୍ଚଳର ଯେତେ ବି ଅଛନ୍ତି ଏଠି, ଛାତ୍ରଛାତ୍ରୀଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ, ବୟସ୍କ ଲୋକ, ବରିଷ୍ଠ ନାଗରିକ ସମସ୍ତେ ଦୈନନ୍ଦିନ ଜୀବନରେ ଏପଟରୁ ସେପଟ ଯିବା ଯାତାୟାତ କରୁଛନ୍ତି। ରେଳ ଲାଇନ୍ ପାର ହେଇକି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଗେଟ୍ଟା ପଡ଼ୁଛି। ଏଣୁ ଆମେ ଯେହେତୁ ଅଛୁ ଲୋକଙ୍କ ସହିତ, ଲୋକଙ୍କର ସମସ୍ୟା କହିବାର ଆମର କର୍ତ୍ତବ୍ୟ। ଏଣୁ ଲୋକଙ୍କର ସମସ୍ୟାକୁ ଆମେ ଅନେକ ଥର ଜଣେଇଛୁ ପ୍ରଶାସନକୁ, ବିଭାଗୀୟ ଅଧିକାରୀଙ୍କୁ ଏବଂ ବହୁତ ବିଳମ୍ବ ହେଲା ଅନୁଭବ କଲେ ମୁନିଗୁଡ଼ା ପ୍ରଗତି ମଞ୍ଚ ଆନୁକୂଲ୍ୟରେ ଆଜି ପ୍ରତୀକାତ୍ମକ ଭାବରେ ଧାରଣା ଦିଆଯାଉଛି ଯେ ଭୂତଳ ରାସ୍ତା ନିର୍ମାଣ କରାଯାଉ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରାଯାଉ। ଏ ଗୋଟେ ମାତ୍ର ଉଦ୍ଦେଶ୍ୟ, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆମେ ମୁନିଗୁଡ଼ା ପ୍ରଗତି ମଞ୍ଚ ଅଣ୍ଡରରେ ଏହି ଧାରଣା ଦିଆଯାଇଅଛି।
ଆଜି ଆପଣମାନେ ଧାରଣାରେ
ପଦକ୍ଷେପ ତ ପ୍ରାଥମିକ ସ୍ତରରେ ଆପଣ ଦେଖନ୍ତୁ, ଆମେ ଆଜି ଧାରଣା ଦେଲୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ପ୍ରଶାସନ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ, ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ, ରୋଗୀ ଆମ୍ବୁଲାନ୍ସମାନଙ୍କର କଥାକୁ ହୃଦୟଙ୍ଗମ କରିବେ। ସର୍ବୋପରି ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କର ସମସ୍ୟାକୁ ହୃଦୟଙ୍ଗମ କରି ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ଆମର ଏ ସମସ୍ୟାକୁ ସମାଧାନ କରିବେ, ଏହା ଆଶାବାଦୀ ଅଛୁ ଆମେ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।